କଟକ ସଦର ଅନ୍ତର୍ଗତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଜନାର୍ଦ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶନିବାର ଦିନ ସ୍ଥାନୀୟ ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଶ୍ରଦ୍ଧାଞ୍ଜଳି ନାୟକ, ମୁଖ୍ୟ ବକ୍ତା ସ୍ଥାନୀୟ ସମିତି ସଭ୍ୟ ରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଶ୍ୱଭୂଷଣ ନାୟକ ଏବଂ ଅନୁଷ୍ଠାନ ସଭାପତି ସରୋଜନନ୍ଦନୀ ପରିଜା ଏବଂ ସମ୍ପାଦକ ନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଭୟ ଦାସ ଏଥିରେ ସଭାପତିତ୍ୱ କରିଥିଲେ ଏବଂ ଅନୁଷ୍ଠାନର ପରାମର୍ଶଦାତା ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଏବଂ ଉପସଭାପତି ଉପେନ୍ଦ୍ର ବାରିକ ଏଥିରେ ସହଯୋଗ କରିଥିଲେ। 20 ଜଣ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। 42 ମୌଜା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଦୟାନିଧି ମହାନ୍ତିଙ୍କ ପରିବାର ପକ୍ଷରୁ 1990ରୁ 91ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ପରିବାର ସଦସ୍ୟ ସେମାନଙ୍କ ବର୍ଷକର ଦରମାରୁ ଏକ ମାସର ଦରମା ଏବଂ ପରିବାର ସଦସ୍ୟ ପାଉଥିବା ପ୍ରତ୍ୟେକ ମାସ ପେନ୍ସନରୁ ଅଧା ପେନ୍ସନ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
ଠିକ୍ ଅଛି। ଆଉ ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜାସ୍ଥ ପଟଣା ଗ୍ରାମରେ ଝାରକଟା ପଞ୍ଚାୟତରେ
ସମ୍ପାଦକ।
ସମ୍ପାଦକ ଅଛି। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଅଛି।
କ'ଣ କହିବେ, ଆପଣଙ୍କ ଅନୁଷ୍ଠାନ ଆଜି ଏଠି ସମ୍ବର୍ଦ୍ଧିତ କରିଛି ସମାଜସେବୀମାନଙ୍କୁ, ସେ ବିଷୟରେ କ'ଣ କହିବେ?
ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେଉଁ କରାଯାଇଛି, ଯାହାର ଯାହା ପ୍ରତିଭା ଅଛି କେମିତି ଲୋକଲୋଚନକୁ ଆଣିକରି ସମ୍ବର୍ଦ୍ଧିତ କରିବା ଏବଂ ସେମାନଙ୍କୁ ପ୍ରେରଣା ଦେଖାଇବା, ଯେମିତି ସେ ତାଙ୍କର ପ୍ରତିଭାକୁ ଆହୁରି ଆଗେଇ ନେବେ କାର୍ଯ୍ୟ କରିକିରି। ଏହାର ଲକ୍ଷ୍ୟ ହେଲା ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଗରିବ ଅସହାୟମାନଙ୍କୁ ଲୁଗା ବସ୍ତ୍ର ପ୍ରଭୃତି ବଣ୍ଟନ କରିବା, ଜରାଶ୍ରମମାନଙ୍କରେ ସେମାନଙ୍କର ସାହାଯ୍ୟ କରିବା, ପିଲାମାନଙ୍କୁ କମ୍ପିଟିସନ୍ କରିକିରି ତାଙ୍କୁ ପ୍ରାଇଜ୍ ଦେଇକିରି ତାଙ୍କୁ କେମିତି ଆଗେଇ ନେବାକୁ ପଡ଼ିବ। ହଁ, ଶୁଣନ୍ତୁ ଗୋଟେ କଥା, ଏ କହିବେ ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ସମସ୍ତେ ବର୍ତ୍ତମାନ ଆଟମୋସ୍ଫିୟର ଏମିତି ହେଇଯାଇଛି କଳୁଷିତ, ସମସ୍ତେ କହିବେ ହେ ଇଏ କରିଛି, କ'ଣ କହିଲେ ମୁଁ କେଉଁଠୁ ପଇସା ପଳା ମାରି ଆଣୁଛି, ଅମୁକ କରୁଛି କରୁଛି। କିନ୍ତୁ ଏ ଅନୁଷ୍ଠାନ ମୁଁ ଆଜି ଜଗନ୍ନାଥ ଏଇଠି ଅଛନ୍ତି, ମୁଁ କହୁଛି ଏ ଅନୁଷ୍ଠାନ ଆମ ବ୍ୟକ୍ତିଗତ ହେଇଛି ସତ, ଲୋକ କହୁଛନ୍ତି। ବାପା ଆମର ପ୍ରମିସ୍ କରିଦେଇ ଯାଇଥିଲେ, 5 ପୁଅ ଆମେ ଅଛୁ, ପିଲାମାନେ ଯେଉଁଠି ଯେ ଯେ ଯେମିତି ନାଁ କରିଥିଲେ ତୁମେ ସେମିତି ନିଜ ରୋଜଗାରରେ ତୁମକୁ ମୁଁ କଷ୍ଟ ଯୋଗ୍ୟତା କଲି। ଗୋଟେ ମାସର ଚାକିରି ଥିବା ଭିତରେ ଗୋଟିଏ ମାସର ଦରମା ରଖିବେ, ସେ ଦରମା ଯିଏ ଯେଉଁଠି ଅଛ ଧର୍ମ କାମରେ ଲଗେଇବେ, ପେନ୍ସନ୍ ପାଇଲେ ଅଧା। ସେଇ ତାଙ୍କରି ଆଦର୍ଶକୁ ପାଥେୟ କରି ଏ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏ ଅନୁଷ୍ଠାନ 90-91ରୁ ହେଉଥିଲା, ଆପଣ ଦେଖିବେ ତ, ମୁଁ ତ ତାର ଅଛି ରଖିଛି କେମିତି ପିଲାମାନେ।
ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ ପାଇଁ ଅନୁଷ୍ଠାନ କରୁଛନ୍ତି?
ଲକ୍ଷ୍ୟ ଅଛି ଏ ଅନୁଷ୍ଠାନ ଯେମିତି ସବୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣୁଛି, ଗରିବମାନଙ୍କୁ ସାହାଯ୍ୟ କରୁଛି, ସମସ୍ତଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯେଉଁମାନେ ପଢ଼ି ପାରୁନାହାନ୍ତି ଗରିବ ପିଲାମାନେ ତାଙ୍କୁ ଦାନ କରାଯାଉଛି। ଲକ୍ଷ୍ୟଟା ହେଲା ଏ ଜିନିଷଟା ଯେଉଁ କରାଯାଇଛି କୋଣ ଅନୁକୋଣରେ କରିବାର ଉଦ୍ଦେଶ୍ୟ ହେଲା ସମସ୍ତେ ତାଙ୍କ ରୋଜଗାରରୁ କିଛି କିଛି ଅର୍ଥ ରଖି ଏହି ପ୍ରକାର କାର୍ଯ୍ୟରେ ଲଗାନ୍ତୁ, ଯାହାଫଳରେ ପ୍ରକୃତ ଆମ ଲକ୍ଷ୍ୟଟା ପୂରଣ ହୋଇପାରିବ।
ଧନ୍ୟବାଦ।
ବସନ୍ତ ରଥ, ଉପଦେଷ୍ଟା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 1991ରେ 42 ମୌଜାରେ ଜନ୍ମ ନେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଆଜିକା ଦିନରେ ସେ ତା'ର ସାରା ରାଜ୍ୟରେ ତା'ର ସମାଜ ସେବା କ୍ଷେତ୍ରରେ ତା'ର କାୟା ବିସ୍ତାର କରିସାରିଛି। ବିଶେଷ କରି ସେମାନେ ଅବହେଳିତ ନିଷ୍ପେଷିତ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସେମାନଙ୍କୁ ସହାୟତା ନିଜ ପରିବାର ପାରିବାରିକ ଯେଉଁ ରୋଜଗାର ଅଛି ତାଙ୍କର କିଛି ସେଇ ପଇସାରୁ ସେମାନେ ନିଜସ୍ୱ ଅର୍ଥରୁ ସେମାନେ ତାଙ୍କର ସେସବୁ ସାମାଜିକ କ୍ଷେତ୍ରରେ କାର୍ଯ୍ୟରେ ଲଗେଇଥାନ୍ତି। କିନ୍ତୁ ମୁଁ ଦେଖିଲି ଯେତେବେଳେ ଆମର ସାମ୍ବାଦିକ ଭାଇମାନଙ୍କ ପାଇଁ କୌଣସି ଏଭଳି କୌଣସି ସୁବିଧା ସୁଯୋଗ ନାହିଁ, ସେମାନଙ୍କୁ କେଉଁଠି ସମ୍ମାନିତ କରାଯାଉନି, ସମ୍ବର୍ଦ୍ଧନା କରାଯାଉନି। ସାମ୍ବାଦିକ ଭାଇମାନେ ଖରା କାକର ବର୍ଷାରେ ଭିଜିକିରି ଯେଉଁଭଳି ଭାବେ ଦିନ ରାତି ଏକ କରିକିରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ।
ମୁଁ ଜଣେ ସାମ୍ବାଦିକ ହିସାବରେ ମୋର କର୍ତ୍ତବ୍ୟ ରହିଛି ଏବଂ ମୋର ଗୋଟେ ମୁଣ୍ଡକୁ ମନକୁ ଆସିଲା ଯେ ଆମେ ବିଭିନ୍ନ ବ୍ଲକ ବା ପଞ୍ଚାୟତରେ ଥିବା, ଜିଲ୍ଲାରେ ଥିବା ସାମ୍ବାଦିକମାନଙ୍କୁ ଆମେ ଗୋଟେ ସମ୍ମାନିତ କରିବା। ଛୋଟ ସମ୍ମାନିତ ହୋଇଲେ ବି ଆମେ ତାଙ୍କୁ ମାନପତ୍ର ଏବଂ ଉତ୍ତର ଦେଇ ସମ୍ମାନିତ କରୁଛୁ। ଆଜି ଆମେ ଏ ନେମାଳ ବା ଯେଉଁ କିଶୋରନଗର ନେମାଳ ଠାରେ ଯେଉଁ ରହିଛି ଗୋପୀନାଥପୁର ଜନାର୍ଦ୍ଦନପୁର ପଞ୍ଚାୟତରେ ପାଖାପାଖି 20ରୁ 25 ଜଣ ସାମ୍ବାଦିକ, ସ୍ଥାନୀୟ ସାମ୍ବାଦିକ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ସେମାନଙ୍କୁ ସମ୍ମାନିତ କରି ବେଶ ଆମେ ବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ବେଶ ଉତ୍ସାହିତ ଅଛି। ଏଇଭଳି କାର୍ଯ୍ୟକ୍ରମ ଆଗକୁ ରହିବ। କିନ୍ତୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ନିଜସ୍ୱ ଅର୍ଥରୁ ବିଭିନ୍ନ ସ୍ଥାନରେ ଅସହାୟ, ସେ ସ୍କୁଲରେ ଗରିବ ପିଲାଙ୍କୁ ବା ଅସହାୟ ଲୋକମାନଙ୍କୁ ସିଏ ତାଙ୍କର ନିଜସ୍ୱ ଅର୍ଥରୁ ସିଏ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆମେ ଏ କାର୍ଯ୍ୟ କରିବା ପାଇଁ ସେମାନେ ଗୋଟେ ଆପଣମାନଙ୍କ ବା ସାମ୍ବାଦିକମାନଙ୍କ ଠାରୁ ପ୍ରୋତ୍ସାହନ ପାଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆଗେଇ ଯିବ। ଧନ୍ୟବାଦ।
କଟକ ସାଲେପୁର ମିତା ଦାସ, ନିଶ୍ଚିନ୍ତ କୋଇଲିରୁ ନିର୍ମଳ ପଢ଼ିଆନଙ୍କ ରିପୋର୍ଟ, STV news Odisha.